ଦରକାର ପଡ଼ିଲେ କୃଷି ଆଇନ ଫେରିବ, ମତ ରଖିଲେ ରାଜସ୍ଥାନ ରାଜ୍ୟପାଳ। କିଛିଦିନ ହେବ ଚାଷୀମାନେ ଲଗାତାର କୃଷି ଆଇନ ପ୍ରତ୍ୟାହାର ପାଇଁ ଦାବି କରିଆସୁଥିଲେ। ଏହି ବିବାଦୀୟ ଆଇନ ପ୍ରସଙ୍ଗରେ କୃଷକ ସଂଗଠନମାନେ ପ୍ରତିବାଦ ଓ ଆନ୍ଦୋଳନର ରାସ୍ତା ବାଛିଥିଲେ, ଯେଉଁଥିପାଇଁ 700ରୁ ଅଧିକ କୃଷକମାନଙ୍କର ପ୍ରାଣହାନି ଘଟିଛି। କେନ୍ଦ୍ର ସରକାର ଚାପଗ୍ରସ୍ତ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି କୃଷି ଆଇନକୁ ପ୍ରତ୍ୟାହାର ନେଇ ଘୋଷଣା କଲେ। ଘୋଷଣା କରିବା ଦ୍ୱାରା ଉତ୍ସବ ମନାଉଛନ୍ତି ଚାଷୀ। ପ୍ରତ୍ୟାହାର ନେଇ ଘୋଷଣା ପରେ ବି ବିରୋଧୀଙ୍କ ଆକ୍ରମଣରେ ଅସ୍ତବ୍ୟସ୍ତ ମୋଦି ସରକାର। ଏମିତି ସ୍ଥିତିରେ ମୋଦି ସରକାରଙ୍କୁ ଅଡ଼ୁଆ ବଢ଼ାଇବା ଭଳି ବୟାନ ଦେଇଛନ୍ତି ରାଜସ୍ଥାନ ରାଜ୍ୟପାଳ କାଲରାଜ ମିଶ୍ର। ସେ କହିଛନ୍ତି, ଏବେ ଚାଷୀ ଆନ୍ଦୋଳନକୁ ଦେଖି କେନ୍ଦ୍ର ସରକାର ଠିକ୍ ନିଷ୍ପତ୍ତି ନେଇଛନ୍ତି। ହେଲେ ଯଦି ଆଗକୁ ଦରକାର ପଡ଼େ, ତେବେ ଏହି କୃଷି ଆଇନ ଲାଗୁ ହୋଇପାରେ। ରାଜସ୍ଥାନ ରାଜ୍ୟପାଳଙ୍କର ଏହିଭଳି ବୟାନ ନେଇ ଚାରିଆଡ଼େ ଚର୍ଚ୍ଚା ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ, କୃଷି ଆଇନ ପ୍ରତ୍ୟାହାର ଘୋଷଣା ପରେ ବିରୋଧୀ ଓ ଚାଷୀ ସଂଗଠନ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ ଉଠାଉଥିବା ବେଳେ କିଛି ଲୋକ ଏହି ଆଇନ ପୁଣି ଥରେ ଲାଗୁ କରିବା ପାଇଁ ଦାବି କରୁଛନ୍ତି। ଫଳରେ ଚାଷୀ ସଂଗଠନ ଗୁଡ଼ିକ ଆଶା ଆଶଙ୍କା ମଧ୍ୟରେ ରହୁଛନ୍ତି। ସେଥିପାଇଁ ସଂସଦରେ କୃଷି ଆଇନ ପ୍ରତ୍ୟାହାର ମୋହର ଲାଗିବା ପର୍ଯ୍ୟନ୍ତ ଆନ୍ଦୋଳନ ପ୍ରତ୍ୟାହାର କରାଯିବ ନାହିଁ ବୋଲି ସେ କହିସାରିଛନ୍ତି। କେବଳ ରାଜସ୍ଥାନ ରାଜ୍ୟପାଳ ନୁହନ୍ତି, ବିଜେପି ସାଂସଦ ସାକ୍ଷୀ ମହାରାଜ ମଧ୍ୟ କୃଷି ଆଇନ ପୁଣି ଅଣାଯିବା ନେଇ ମତ ରଖିଛନ୍ତି। ସେ କହିଛନ୍ତି, ଆଇନ ତିଆରି ହୋଇଥାଏ, ଭାଙ୍ଗିଥାଏ, ପୁଣି ଥରେ ଆସିଥାଏ। ସେହିପରି ଫାରୁକାବାଦର ବିଜେପି ସାଂସଦ ମୁକେଶ ରାଜପୁତ କୃଷି ଆଇନ ପ୍ରତ୍ୟାହାର ନେଇ ଅସହମତି ପ୍ରକାଶ କରିବା ସହ ପ୍ରଧାନମନ୍ତ୍ରୀ ବାଧ୍ୟ ବାଧ୍ୟକତାରେ ଏହିଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ସେ କହିଛନ୍ତି।